ସାର୍ ଆଜି ଆମର ଏ ଭବ୍ୟ ମଣ୍ଡପକୁ ଆସୁଛନ୍ତି। କେତେ ମହାନ ଏ ମଣ୍ଡପ, କେତେ ପବିତ୍ର ଏହି ସ୍ଥାନ, କାରଣ ଏମିତି ଏକ ପୁତ୍ର ସନ୍ତାନକୁ ଆମେ ଏଠାରେ ଭବ୍ୟ ମଣ୍ଡପକୁ ଡାକୁଛୁ, ଯେଉଁ ମଣ୍ଡପ କେବଳ ସାଧାରଣ ଅତିଥିମାନଙ୍କୁ। ଆମେ କେବଳ ଖାଲି ମଣିଷ ଭାବରେ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କେବଳ ବଞ୍ଚିବା ନାହିଁ, ସୁଖ ଭୋଗ କରିବା ନାହିଁ, କିଛି ନା କିଛି ସେବା କଲେ ହିଁ ଦିନେ ସେବାକୁ ଯଦି ଆମେ ଓଲଟାଇବା ତେବେ ସେ ବାସେ। ଦିନେ ସେ ସେବା ଏମିତି ବାସିବ, ନିଜ ଅଞ୍ଚଳ ନୁହେଁ ସମର୍ପିତ ଯାଙ୍କ ତନ। ସେ ଆଉ କେହି ନୁହନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀରୁ ନିଜ ଯାତ୍ରା ଆରମ୍ଭ କରି ଧୀରେ ଧୀରେ ଆଗକୁ ଅଗ୍ରସର ହେଇଛନ୍ତି ଏବଂ ରାଜ୍ୟରେ ଜଣେ ଆଇନ ମନ୍ତ୍ରୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବ ଏକା ସାଙ୍ଗରେ ସମାନ୍ତରାଳ ଭାବରେ ଆଜି ଅନୁଷ୍ଠିତ ହେଉଛି। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆଜିର ମୁଖ୍ୟ ବକ୍ତା ମୋର ଅତି ଆପଣାର ଶ୍ରୀ ଅନିଲ ଧୀର ମହୋଦୟ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମିନତୀ ପଟ୍ଟନାୟକ, ସ୍କୁଲର ସଭାପତି ବିରଞ୍ଚି ଭାଇ, ସମ୍ପାଦକ ସୁଦେଶ ଭାଇ, ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସ୍କୁଲର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ନିମନ୍ତ୍ରିତ ସମସ୍ତ ଅତିଥିମାନେ, ଅଭିଭାବକମାନେ ଏବଂ ଭାଇ ଭଉଣୀମାନେ, ଛୋଟ ପିଲାମାନେ, ଆଜି ଯେତେବେଳେ କଥା ଆସୁଛି ଯେଉଁଭଳି ଭାବରେ ଆମେ ନୂତନ ଶିକ୍ଷାନୀତିରେ ଇନୋଭେଟିଭ୍ ଏଜୁକେସନର କଥା ଆଜି ସାମ୍ନାକୁ ଆସୁଛି, ଶିକ୍ଷାର ପ୍ରଣାଳୀକୁ, ଶିକ୍ଷାର ଦିଗକୁ କେତେ ନୂତନତ୍ୱ ଦେଇପାରିବା, ଯାହାଫଳରେ କି ଆମ ପିଲାମାନେ ସମସ୍ତେ କେବଳ ପାଠ୍ୟକ୍ରମରେ ଥିବା ବିଷୟବସ୍ତୁ ନୁହେଁ, ତାପରେ ବି ଏକ ବହୁମୁଖୀ ଶିକ୍ଷାର ଯେଉଁ ଆବଶ୍ୟକତା ଅଛି, ସମଗ୍ର ଦୁନିଆ ସାଙ୍ଗରେ ନିଜକୁ ତୁଳନାତ୍ମକ ଭାବରେ ଦେଖିବାକୁ, ନିଜର ସମଗ୍ର ଦୁନିଆ ସାମ୍ନାରେ ନିଜର ଏକ ସ୍ଥିତି ଉପସ୍ଥାପନ କରିବା ପାଇଁ ସେ କଥାକୁ ଆଗକୁ ନେବା, ଇଏ ସମସ୍ତ କଥାକୁ ଯଦି କେଉଁ ସ୍କୁଲରେ ବି ତାକୁ ଏକ
ଉଠ ଭାରତ ସନ୍ତାନ, ଉଠ ଭାରତ ସନ୍ତାନ, ଜନନୀର ଆହ୍ୱାନ ଯଦି ବାଜେ କାନେ ତୋ, ଉଠ ଭାରତ ସନ୍ତାନ, ଉଠ ଭାରତ ସନ୍ତାନ।
ଏଠି ପ୍ଲେନ୍ରେ ପଠାଉଛନ୍ତି। 8,80,000 ହେଲା ଦି ଅଫିସିଆଲ ଫିଗର। ଏସବୁ କେଉଁ ଦେଶକୁ ଯାଇକି ପଢ଼ୁଛନ୍ତି ଦେଖନ୍ତୁ। 75 ମସିହା ପୂର୍ବରୁ, 80 ମସିହା ପୂର୍ବରୁ ବହୁତ ଆମର ଯେଉଁ ମେଧାବୀ ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡି ପାଇଁ ଯାଉଥିଲେ, କାହିଁକି ଆମର ସେ ଫ୍ୟାସିଲିଟି ଥିଲା ନାହିଁ, ସେ ଲାବୋରେଟୋରୀ ଥିଲା ନାହିଁ, ସେ ସ୍କୋପ୍ ଥିଲା ନାହିଁ। ସେମାନଙ୍କୁ ବାହାରେ ଭାରତ ସରକାର ବି ପଇସା ଦେଇକି ପଠାଉଥିଲେ। କିନ୍ତୁ ଲାଷ୍ଟ 10-20 ଇୟର୍ରେ ଏ ସିଚୁଏସନ୍ ନାହିଁ। ଏବେ state of the art facilities ଯାହା ବିଶ୍ୱରେ ଯେଉଁ ଜାଗାରେ ଅଛି, ଆମ ପାଖରେ ବି ଅଛି। ଏ 8 ଲକ୍ଷ ସେତେବେଳେ ଯାଉଥିଲେ ଲୋକ ଆମେରିକା, କାନାଡ଼ା, ଇଂଲଣ୍ଡ, ଜର୍ମାନୀ, ଯେଉଁଠି ରିସର୍ଚ୍ଚ ହେଉଥିଲା।
ଯେଉଁ ପ୍ରତୀକ୍ଷା ଅଛି ବାର୍ଷିକ ମୁଖପତ୍ର ପ୍ରଜ୍ଞାର ଉନ୍ମୋଚନ ପାଇଁ, ବର୍ତ୍ତମାନ ତାହା ଉନ୍ମୋଚନ କରାଯାଉଛି। ପ୍ରକାଶ ଗୁରୁଜୀ ଯିଏ ଅଛନ୍ତି ମୁଖ୍ୟ ସମ୍ପାଦକ, ସେ ଆମର ଏଇ ପ୍ରଜ୍ଞା ଉନ୍ମୋଚନର କାର୍ଯ୍ୟକ୍ରମରେ ସହାୟକ ଅଛନ୍ତି। ତ ଭବିଷ୍ୟତରେ ପ୍ରକୃତରେ ଆମର ଯେଉଁ ଛୋଟ ଛୋଟ ଶିଶୁ କଳିକାମାନେ ଅଛନ୍ତି, ସେମାନଙ୍କର ଯେମିତି ଦରୋଟି ଦରୋଟି କଥା, ସେଇଭଳି କୁନି କୁନି ହାତରେ ସେମାନେ ଯେଉଁ ଲେଖା ସବୁ ଦେଇଥିଲେ, ପ୍ରକୃତରେ ସେଇ ସବୁ ଲେଖା ମାନଙ୍କରେ ଆମର ପ୍ରଜ୍ଞାଟି ରୁଦ୍ଧିମନ୍ତ ହେଇଛି। ତ ପ୍ରକୃତରେ ଏଇ ପ୍ରଜ୍ଞା ପ୍ରକାଶନ ନିମିତ୍ତ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। ବିଶେଷ କରି ଧନ୍ୟବାଦ ଦିଆଯିବ ଆମର ଏଇ ଯେଉଁ କୁନି କୁନି ଶିଶୁ ଭାଇ ଭଉଣୀମାନେ, ପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ ଦିଆଯିବ ଏବଂ ତାପରେ ଧନ୍ୟବାଦ ଦିଆଯିବ ଆମର ଯେଉଁ ପରିଚାଳନା ସମିତିର ସଦସ୍ୟମାନେ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ଏମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ପ୍ରଧାନ। ମୁଁ ଜଣେ ବରିଷ୍ଠ ଆଚାର୍ଯ୍ୟ ଏଠି ଅଛି।
ପାଖାପାଖି ମୁଁ 35 ବର୍ଷ ଏଠି କାର୍ଯ୍ୟ କଲିଣି। ମାନେ ପ୍ରଥମେ ଯେତେବେଳେ ପାଠ ପଢ଼ୁଥିଲେ, ନିଜେ ତ ସରକାରୀ ସ୍କୁଲରୁ ପଢ଼ିକି ଆସିଛୁ, କିନ୍ତୁ ବର୍ତ୍ତମାନ ସରକାରୀ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ଠାକ୍ ଅଛି, କିନ୍ତୁ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ କହିଲେ ଚଳେ। ଏକ ପ୍ରକାର ଆପଣମାନେ ଯାହା ଅନୁଭବ କରୁଛନ୍ତି, ଆମେ ମଧ୍ୟ ସେୟା ଅନୁଭବ କରୁଛୁ। ଏଇଥିପାଇଁ ମାନସିକତା ଆଉ ଶିକ୍ଷକମାନଙ୍କର ନାହିଁ ଯେ ଶିକ୍ଷକମାନେ କେମିତି ପାଠ ପଢ଼େଇଲେ, ଆଗକୁ ଯେମିତି ପଢ଼ଉଥିଲେ, ଆମମାନଙ୍କୁ ପଢ଼ଉଥିଲେ, ବିଶେଷ କରି ଆମେ ପଢ଼ିକି ଆସିଛେ, ଆମମାନଙ୍କର ସାଙ୍ଗମାନେ ମଧ୍ୟ ବହୁତ ବଡ଼ ବଡ଼ ଜାଗାରେ ଅବସ୍ଥାପିତ ହେଇଛନ୍ତି। ଆପଣମାନେ ମଧ୍ୟ ସେ ସରକାରୀ ସ୍କୁଲରେ ପଢ଼ିଥିବେ। କିନ୍ତୁ ବର୍ତ୍ତମାନ ଶିକ୍ଷାଟାକୁ ଆଉ ବ୍ୟବସାୟିକ ଭିତରେ ବର୍ତ୍ତମାନ ସବୁ ଶିକ୍ଷକମାନେ ନେଇଯାଇଛନ୍ତି। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଭଳି ଏକ ଅନୁଷ୍ଠାନ, ଏଭଳି ଏକ ବ୍ୟବସ୍ଥା, ଯେଉଁଠି ପିଲାମାନଙ୍କର ମାନେ 3 ବର୍ଷ ବା +3ରୁ ଯାଉ କହନ୍ତି, 3 ପ୍ଲସ୍ରୁ ମଧ୍ୟ ପିଲାମାନେ ଏଠି ଆଡ଼ମିସନ୍ ନେଉଛନ୍ତି। ଏବଂ ଅରୁଣ ଉଦୟ ପ୍ରଭାତ ଯେମିତି ଅଛି ଆମର, ସେଇ କ୍ଲାସ୍ରୁ ଆରମ୍ଭ କରି ପ୍ରାୟ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଉଛି। କିନ୍ତୁ ଆମର ଏଠି ଦଶମ ପର୍ଯ୍ୟନ୍ତ ଅଛି। ତେଣୁ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତରେ ଯାହା ଯାହା ଆବଶ୍ୟକ ଅଛି, ସବୁ ଶିଶୁ ବିଦ୍ୟା ମନ୍ଦିରରୁ ହିଁ ମିଳିଥାଏ। ଯେମିତି ପିଲାମାନେ ଶୃଙ୍ଖଳା ଜ୍ଞାନ ଗୋଟା ଶିଖିବେ, ଆଉ ପିଲାମାନେ ଆଚାର ବ୍ୟବହାର ପିଲାମାନେ ଆମ ପାଖରୁ ଶିଖିକି ଯାଇକି ଘରେ ମଧ୍ୟ ଶିଖେଇ ଦେଉଛନ୍ତି ଯାଇ ପିଲାମାନେ, ଛୋଟ ଛୋଟ ପିଲାମାନେ। ପ୍ରକୃତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଆମର ଗୋଟେ ଏମିତି ଅନୁଷ୍ଠାନ, ଯେଉଁଠି ପିଲାମାନଙ୍କୁ ପ୍ରକୃତରେ କୁହାଯାଏ ଯେ ପିଲାମାନଙ୍କର ମାନେ ମଣିଷ ତିଆରି କାରଖାନା ଏଇଟା। ତେଣୁ ବିଦ୍ୟାଳୟରେ ତ 12 ମାସରେ 13 ପର୍ବ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ହେଉଛି। ଏଇଟା ହେଉଛି 43ତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ପାଇଁ ବର୍ଷ ଆରମ୍ଭରୁ ଆମେ କରିଥାଉ। ଆଉ ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, ପାଖାପାଖି ଆମେ 15 ଦିନ ଅଭ୍ୟାସ କରିଥାଉ ପିଲାଙ୍କୁ। ଆଜି ମଧ୍ୟ ସକାଳ 6:30ରୁ ଆଜି ମଧ୍ୟ ଆମର ହନୁମାନ ଚାଳିଶା 11 ଥର କରାଯାଇଛି, ଯଜ୍ଞ କରାଯାଇଛି। ପ୍ରତିଷ୍ଠା ଦିବସ ଯେହେତୁ ଆଜି ଅଛି ବିଦ୍ୟାଳୟର, ତେଣୁ ସେସବୁ କାର୍ଯ୍ୟ ସକାଳ ପର୍ଯ୍ୟାୟରେ ସରିଯାଇଛି ଏବଂ ଅପରାହ୍ନ 3ଟାରେ ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଅପରାହ୍ନରେ ଆମର ଯେଉଁ ଅଛି ଶିଶୁମାନଙ୍କର କାର୍ଯ୍ୟକ୍ରମ, ବିଶେଷ କରି ଅରୁଣ ଉଦୟ ପ୍ରଭାତ ଏଇ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କିଛି ମିଟିଂ ଥିଲା। ଆମ ବିଦ୍ୟାଳୟରୁ ପାସ୍ ଆଉଟ୍ ହୋଇଥିବା କିଛି ପୂର୍ବତନ ଛାତ୍ର ମଧ୍ୟ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆଗମନ ଏଠିକି ହେଇଥିଲା, ଯେଉଁମାନଙ୍କ ଭିତରେ ଥିଲେ ଡେପୁଟି କଲେକ୍ଟର। ଆମର ପ୍ରାୟ 5 ଜଣ ଡେପୁଟି କଲେକ୍ଟର ଏ ବର୍ଷ ପାଇଛନ୍ତି ଏବଂ ସେଇମାନେ ମଧ୍ୟ ଆସିଥିଲେ। ତା ଛଡ଼ା ଜଣେ ସିନିୟର ଆର୍ଟିଷ୍ଟ ଆମର ଥିଲେ, ପୂର୍ବତନ ଛାତ୍ର ଜଗଜିତ ପାଲ ମହୋଦୟ, ସେ ମଧ୍ୟ ଆସିଛନ୍ତି, ଏବେ ବି ଅଛନ୍ତି ସେ ବିଦ୍ୟାଳୟ ଭିତରେ। ଆଉ ଏବେ ଆମର ପ୍ରଥମ ପର୍ଯ୍ୟାୟର କଲଚରାଲ ପ୍ରୋଗ୍ରାମ ସରିଯାଇଛି, ପ୍ରଥମ ପର୍ଯ୍ୟାୟ ମିଟିଂ ବି ସରିଯାଇଛି, ପ୍ରଥମ ପର୍ଯ୍ୟାୟର ପୁରସ୍କାର ବିତରଣ ବି ସରିଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ 6:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ଓଡ଼ିଶାର ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ଅଛନ୍ତି ଏବେ ଉପସ୍ଥିତ ଷ୍ଟେଜରେ। ତେଣୁ ତାଙ୍କ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ଆମର ପ୍ରଧାନ ଆଚାର୍ଯ୍ୟ ବି ପରିଚୟ ଭାଷଣ ଦେଉଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ପରେ ପୁଣି ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି, ଆହୁରି 8-10ଟି ଆଇଟମ୍ ମଧ୍ୟ ଅଛି, ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେବ, ଆପଣମାନେ ଉପଭୋଗ। ଠିକ୍ କଥା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ପ୍ରକୃତରେ ସରକାରୀ ସ୍କୁଲରେ ଖାଲି ମାନେ ସରକାରୀ ସ୍କୁଲ ଟିଚର ମାନେ ନୁହନ୍ତି, ସରକାରୀ ଦପ୍ତରରେ ଯେଉଁମାନେ ଅବସ୍ଥାନ କରୁଛନ୍ତି, ପ୍ରତ୍ୟେକଙ୍କ ପିଲା ବି ଆସିକି ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ପଢ଼ାଉଛନ୍ତି ବା ବେସରକାରୀ ସ୍କୁଲରେ ପଢ଼ାଉଛନ୍ତି। ଏଇଥିପାଇଁ ସରକାରୀ ସ୍କୁଲର ଶିକ୍ଷକମାନେ ହେଉଛନ୍ତି ବହୁତ କ୍ୱାଲିଫାଏଡ଼୍। ପ୍ରକୃତରେ ସେମାନେ ଆମଠୁ ମଧ୍ୟ କ୍ୱାଲିଫାଏଡ଼୍। ଆମେ ବେଳେବେଳେ ସେମାନଙ୍କୁ ଏଠି ଡେମୋ କ୍ଲାସ୍ କରିବା ପାଇଁ ମଧ୍ୟ ଡାକିଥାଉ ସମ୍ମାନୀୟ ସାର୍ମାନଙ୍କୁ। କିନ୍ତୁ କ'ଣ ପାଇଁ ସରକାରଙ୍କର ବ୍ୟବସ୍ଥା ଯାହା ଅଛି, ସେ ବ୍ୟବସ୍ଥା ତାଙ୍କୁ ସେଇଟା ସୁହାଉନି। ମୁଁ ଯାହା ପ୍ରଥମରୁ କହିଥିଲି, ମାନେ ଶିକ୍ଷାକୁ ଗୋଟେ ବ୍ୟବସାୟ ଭିତରେ ଯଦି ତାକୁ ଚଲାଯିବ, ତାହେଲେ ଏଇ ପ୍ରୋବ୍ଲେମ୍ ହିଁ ହେବ। ଆଉ ସେୟା ହିଁ ସରକାରୀ ସ୍କୁଲମାନଙ୍କରେ ହେଉଛି। କାହିଁକିନା ସେ ନିଜେ ଯେଉଁ ସ୍କୁଲ ଅଛନ୍ତି, ସେ ସ୍କୁଲ ଉପରେ ମଧ୍ୟ ସେମାନଙ୍କର ଭରସା ନାହିଁ ଯେ ଆମ ପିଲାଟି ଏଇଠି ପଢ଼ିଲେ ସେ ଭବିଷ୍ୟତରେ କିଛି କରିପାରିବ, ସେ ଭରସା ମଧ୍ୟ। ସରକାରଙ୍କୁ ଅନୁରୋଧ କରିବି, ଶିକ୍ଷା ହେଉଛି ପ୍ରକୃତରେ ଏଇ ଦେଶର ମେରୁଦଣ୍ଡ ଯାହାକୁ କୁହାଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି, ଏ ତିନିଟା ଯଦି ଠିକ୍ଠାକ୍ ଚାଲିବ, ତାହେଲେ ନିଶ୍ଚିତ ଭାବରେ ଦେଶ ଆଗକୁ ଆଗକୁ ଯିବ। ତେଣୁ ଏଇ କ୍ଷେତ୍ରରେ ପ୍ରଥମ ହେଉଛି ଶିକ୍ଷା। ଆମେ ଯେଉଁ କାମ ଚାଷ କଲେ ବି ବା କୃଷି କାର୍ଯ୍ୟ କଲେ ମଧ୍ୟ ସେଥିପାଇଁ ଶିକ୍ଷା କିଛି ଆବଶ୍ୟକ ଅଛି। ତେଣୁ ଶିକ୍ଷାଟାକୁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଗୁଣାତ୍ମକ ଶିକ୍ଷା କେମିତି ବିଦ୍ୟାଳୟମାନଙ୍କରେ ଦିଆଯିବ, ସେ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କ'ଣ ଅଛି ଆଉ ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସେଇଟା ତଦାରଖ କରିବା ପାଇଁ ଉପର ସ୍ତରରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ କେହି ନାହାନ୍ତି ବୋଧେ, ବା ଯେଉଁମାନେ ଦେଖୁଛନ୍ତି ସେ ଠିକ୍ଠାକ୍ ମଧ୍ୟ ଦେଖିପାରୁନାହାନ୍ତି। ତ ସରକାରଙ୍କୁ ନିବେଦନ ଗୋଟିଏ, ପ୍ରତ୍ୟେକ ସ୍କୁଲ ଯେମିତି ତାଙ୍କ ବର୍ତ୍ତମାନ ଘରୋଇ ସ୍କୁଲମାନଙ୍କରେ ପିଲାମାନଙ୍କର ଭରପୁର ପିଲା ଅଛନ୍ତି, କିନ୍ତୁ ସରକାରୀ ସ୍କୁଲମାନଙ୍କରେ ପିଲାଙ୍କ ସଂଖ୍ୟା କମୁଛି। ତାର କାରଣ ହେଉଛି ଏଇଆ ଯେ ଘରୋଇ ସ୍କୁଲ ବିଦ୍ୟାଳୟମାନଙ୍କରେ କମର୍ସିଆଲଠୁ ଦୂରରେ ରହିକି ଯାହା ବ୍ୟବସ୍ଥା ଅଛି, ଯେମିତି ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦିଆଯାଇପାରିବ, କେମିତି ବେଦର ଜ୍ଞାନ ଦିଆଯାଇପାରିବ, କେମିତି ଶ୍ଲୋକର ଜ୍ଞାନ ଦିଆଯାଇପାରିବ, ଗୀତାର ଜ୍ଞାନ ଦିଆଯାଇପାରିବ ଏବଂ ନିଜର ଆଚାର ବ୍ୟବହାର ଶୃଙ୍ଖଳା ଜ୍ଞାନ ଇତ୍ୟାଦି ଦିଆଯାଇପାରିବ, ସେ ବ୍ୟବସ୍ଥା ସବୁ ବିଶେଷ କରିକିରି ଏଇ ଓଡ଼ିଆ ଘରୋଇ ବିଦ୍ୟାଳୟ ମାଧ୍ୟମ ମାନଙ୍କରେ ମଧ୍ୟ ଦିଆଯାଇଥାଏ। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ପ୍ରକୃତରେ ଏକ ଅନନ୍ୟ ବିଦ୍ୟାଳୟ ଏବଂ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂଖ୍ୟା ମଧ୍ୟ ଓଡ଼ିଶା କ'ଣ ସାରା ଭାରତରେ ଖୁବ୍ ଜୋରରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଘରୋଇ ବିଦ୍ୟାଳୟ ହେଲେ ବି ତାର ଶତକଡ଼ା 25 ଭାଗ ଆରଟିଇ ପିଲାମାନଙ୍କୁ ନିଆଯାଉଛି। ଆମ ବିଦ୍ୟାଳୟ ମଧ୍ୟ ନିଆଯାଇଛି। ସେ ପିଲାମାନେ ଆରାମରେ ଏଠି ପଢ଼ୁଛନ୍ତି, ଆନନ୍ଦରେ ମଧ୍ୟ ପଢ଼ୁଛନ୍ତି ଏବଂ ସେଇ ଅନ୍ୟ ପିଲାମାନଙ୍କ ସହିତ ମିଶିକି ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି। କିଛି ତାଙ୍କୁ ଅଲଗା କରାହେଇନି। ସେମାନଙ୍କ ମନରେ କିଛି ମାନସିକ ଆସିବ, ମାନେ ସେମାନେ ଭାବିବେ କିଛି ନାହିଁ, ଆମକୁ ଆର୍ଟି ପିଲା ବୋଲି ଆମକୁ ଧ୍ୟାନ ଦେଉନାହାନ୍ତି, ସେମିତି କିଛି କରାହେଉନି। ସମସ୍ତଙ୍କ ସହିତ ମିଶାଇକି ଶିକ୍ଷା ଦିଆଯାଉଛି।
ଆଚ୍ଛା, ବ୍ୟବସ୍ଥା ଅଛି ଯେ ଯେଉଁ ପିଲାକୁ ଆପଣମାନେ ପଢ଼େଇବେ, ତାଙ୍କ ପାଇଁ ସରକାରୀ ଠାରୁ ମଧ୍ୟ ପଇସା ପାଇବେ, ସେ ପଇସା ମିଳୁଛି ଆପଣଙ୍କୁ ନା ମିଳୁନି?
ସରକାରୀ ସ୍ତରରୁ ପଇସା ମିଳିବା କଥା, ଏପର୍ଯ୍ୟନ୍ତ ଆମର ମିଳିପାରିନି, କିନ୍ତୁ କେତେକ ସ୍କୁଲରେ ମିଳିସାରିଲେଣି। ଆମ ବିଦ୍ୟାଳୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କ'ଣ କାରଣ ଅଛି ସେ ବୁଝା ହେଲେ ଜଣାପଡ଼ିବ।